Hello, thanks for clicking and welcome to Sahaja Ingraji English Communication for Odia Medium Students. ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ କିଛି ୱାର୍ଡସ୍ ଯେଉଁଥିରେ କେ ସାଇଲେଣ୍ଟ ରହୁଛି ଆଉ ତାର ପ୍ରୋନାଉନ୍ସିଏସନ୍ କେମିତି ହେବ ଆଉ ୱାର୍ଡ ପାୱାର ବି ଜାଣିବା ଆମେ। ତ ଆମେ ବହୁତ ସାରା ଏକ୍ଜାମ୍ପଲ୍ ନେଇଛେ ଆଜି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ରେଗୁଲାର ନୋଟିଫିକେସନ୍ସ ପାଇବା ପାଇଁ ଆମର ନୂଆ ଭିଡ଼ିଓସ୍ର। ଆମ ଫେସବୁକ୍ ପେଜ୍ ସହଜ ଇଂରାଜୀ ପେଜ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡେଟ୍ସ ପାଇଁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର topic. So we'll start with knack. Knack means gifted quality. ଜଣଙ୍କର ଯଦି କିଛି ଦୈବୀ ଗୁଣ ଥାଏ, ନ୍ୟାଚୁରାଲି ଜଣଙ୍କଠି ଗୋଟେ କ୍ୱାଲିଟି ଡେଭଲପ୍ କରିଥାଏ। He is very good at communication. So we can say he is a knack in communication. ମାନେ ତାଙ୍କ ପାଖରେ କମ୍ୟୁନିକେସନର ନ୍ୟାଚୁରାଲ ଟ୍ରିକ୍ସ ସବୁ ଅଛି ବା ସେ ନ୍ୟାଚୁରାଲି ଜଣେ ବହୁତ ବଢ଼ିଆ ଓରାଲ କମ୍ୟୁନିକେଟର। ତ ସେଇଟା ତାଙ୍କର ଗିଫ୍ଟେଡ୍, ତାଙ୍କ ପାଇଁ ସ୍ପେଶାଲି କିଛି ଟ୍ରେନିଂ ନେବାକୁ ପଡ଼ିନି ବା ନେଇନାହାନ୍ତି, but he can still communicate very well. ତ ନ୍ୟାକ୍ ମିନ୍ସ କୌଣସି ଗୋଟେ ବଢ଼ିଆ କ୍ୱାଲିଟି, ଗିଫ୍ଟେଡ୍ କ୍ୱାଲିଟି ଯେଉଁଟା ନ୍ୟାଚୁରାଲି ଆମଠି ଥାଏ। Next word is knave. Knave means negative mind ବା ଭିଲେନ୍ ବା ଆମେ କହିବା devil or evil, something related to negativity. ତ ଆମେ କହୁଛେ knave. Knave means villain character ଯେଉଁମାନେ। Next is knead. Knead means bending something. କୌଣସି ଗୋଟେ ଜିନିଷ ଉପରେ କାମ କରିକି ତାର ସେପ୍ ଚେଞ୍ଜ କରିବା ବା ଆମେ କହିପାରିବା ମଡ଼ିଫାଏ କରିବା ଗୋଟେ ଜିନିଷକୁ ବା କୌଣସି ଜିନିଷ ଉପରେ କାମ କରିକି ତାକୁ ଗୋଟେ ସେପ୍ରୁ ଆଉ ଗୋଟେ ସେପ୍କୁ ନେବା, ଏସବୁ ଅର୍ଥରେ ଆମେ ୟୁଜ୍ କରନ୍ତି knead. He worked on the iron pieces and knead them to make a beautiful pot. Okay, ତ ସେ ଆଇରନ୍ ଗୁଡ଼ିକୁ somehow ତାକୁ ମିଶେଇକି ତାର ସେପ୍ ଚେଞ୍ଜ କରିକି ତାକୁ ଗୋଟେ ବଢ଼ିଆ ସୁନ୍ଦର ପାତ୍ରରେ ପରିଣତ କରିଦେଲେ। ଓକେ, ତ ସେଠି ଆମେ ନେଡ୍ ୟୁଜ୍ କରୁଛେ, ନିଡ୍। ତ ନିଡ୍ ପରେ ଏ ସବୁ ଜାଗାରେ ଆମର କେ ସାଇଲେଣ୍ଟ ରହୁଛି, ଯେମିତି ଆମେ କେ ସାଇଲେଣ୍ଟ ରହୁଛି knack, then knave, then knead. Next one is knee. Knee ମାନେ ଆମର ଥାଇସ୍ ବା ଜଙ୍ଘ ଆଉ ତଳ ଗୋଡ଼କୁ ଯେଉଁ ଜଏଣ୍ଟଟା ଥାଏ ତାକୁ ଆମେ ନି କୁହନ୍ତି ବା ଓଡ଼ିଆରେ ଆମେ ତାକୁ ଆଣ୍ଠୁ ବୋଲି କୁହନ୍ତି। ତ ତାକୁ ଆମେ କହୁଛନ୍ତି ନି। ନି ପରେ ହେଉଛି ନୋ ଅର୍ ନ୍ୟୁ। ଏଠି ବି ସେମ୍ ନି ଭଳିଆ କେ ସାଇଲେଣ୍ଟ ରହୁଛି, ତ ଆମେ କହୁଛେ ନୋ ବା ନ୍ୟୁ। ଓକେ, ମାନେ ଜାଣିବା, କୌଣସି ଜିନିଷର knowledge. I know about science. ତ ମୋତେ ସାଇନ୍ସର ଧାରଣା ଅଛି ବା ମୋତେ ସାଇନ୍ସର ଜ୍ଞାନ ଅଛି ବା ମୁଁ ବିଜ୍ଞାନ ବିଷୟରେ ଜାଣିଛି। ନ୍ୟୁ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ ନୋର। ନେକ୍ସଟ ହେଲା ନିକସ୍। ନିକସ୍ ହେଲା ଅଣ୍ଡର ପ୍ୟାଣ୍ଟସ୍ ବା ବ୍ରିଫ୍, ଯାହା ଆମେ ପ୍ୟାଣ୍ଟ ତଳେ ବ୍ୟବହାର କରୁ, ଛୋଟ ପ୍ୟାଣ୍ଟ ତାକୁ ଆମେ କହୁ ବେଳେବେଳେ। ତା ନିକସ୍, କେ ସାଇଲେଣ୍ଟ ରହୁଛି, NICKES ଆମେ ତାକୁ କହୁଛେ, ଲେଖୁଛେ KNICKES। Then knife, K silent, ତ NIFE, only KNIFE ତାକୁ ଲେଖୁଛେ ଆଉ କହୁଛେ ନାଇଫ୍। ନାଇଫ୍ ମିନ୍ସ ଚାକୁ ବା ଛୁରୀ ଆମେ ଯାହାକୁ କୁହନ୍ତି ଓଡ଼ିଆରେ। ନେକ୍ସଟ ହେଲା ନାଇଟ୍। ଏଇଟା ରାତିର ନାଇଟ୍ ନୁହଁ, KNIGHT। ଏ ନାଇଟ୍ ମାନେ ହେଲା ଚାମ୍ପିୟନ, ଯୋଦ୍ଧା ବା ଜଣେ ଲର୍ଡ ବା ଆମେ ବେଳେବେଳେ ୟୁଜ୍ କରୁ ହର୍ସ ହେଡ୍ ଯେଉଁଗୁଡ଼ାକ, ଯେଉଁମାନେ ହର୍ସ ହେଡ୍ ତାଙ୍କୁ ଆମେ କୁହନ୍ତି ନାଇଟ୍। ଚେସ୍ ଖେଳିଲା ବେଳେ ଯେଉଁ ଦୁଇଟା ଯାକ ଘୋଡ଼ା, ଦୁଇଟା ଘୋଡ଼ା ଥାଏ, ଆମେ ତାକୁ 2.5 ଷ୍ଟେପ୍ ଚଲାନ୍ତି, ତାକୁ ବି ଆମେ କୁହନ୍ତି knight. Next one is knit. Knit means ବୁଣିବା। She is knitting a sweater for me or she is knitting a muffler for me. Okay. Next, knob. Knob ହେଲା ଗୋଟେ ରାଉଣ୍ଡେଡ୍ ଟପ୍, ମାନେ କୌଣସି ଜିନିଷ ଗୋଟେ ତାର ମୁଣ୍ଡି ଭାଗଟା ଯଦି ଗୋଲ ହେଇକି ଥାଏ ତାକୁ ଆମେ ନବ୍ ବୋଲି କୁହନ୍ତି। ବେଳେବେଳେ ଆଜ୍ ଏ ସ୍ଲାଙ୍ଗ ବି ୟୁଜ୍ ହୁଏ, କିକ୍ his ନବ୍। ତ ବହୁତ ନାଷ୍ଟି ସ୍ଲାଙ୍ଗ ଗୋଟେ ଏଇଟା। ତ ଆମେ ଏଇଟା ବେଳେବେଳେ ମେଲ୍ ଜେନିଟାଲ ଅର୍ଗାନ ପାଇଁ ବି ୟୁଜ୍ କରନ୍ତି as a slang, so don't use it that way. But knob means ବେଳେବେଳେ ରାଉଣ୍ଡେଡ୍ ସେପ୍ ଗୋଟେ ଯେଉଁଟା ଆଜ୍ ଏ ଟପ୍ ୟୁଜ୍ ହୁଏ।
ତ ଯେମିତି ଆମେ କହୁ କି ଡୋର୍ ନବ୍, ମାନେ ଡୋର୍କୁ ହୋଲ୍ଡ କରିବା ପାଇଁ ଗୋଟେ ଏମିତି ଗୋଲିଆ ସର୍ଫେସ୍ ଥାଏ, ତାକୁ ଧରିକି ଆମେ ଲକ୍ ଅନଲକ୍ କରୁ ବା ଖୋଲୁ, ତାକୁ ବି ଡୋର୍ ନବ୍ କୁହାଯାଏ। ବଟ୍ ନବ୍ ବେଳେବେଳେ ଆଜ୍ ଏ ସ୍ଲାଙ୍ଗ ୟୁଜ୍ ହୁଏ। ତ କେ ସାଇଲେଣ୍ଟ ରହୁଛି, NOB, ଆମେ ତାକୁ କହୁଛେ ନବ୍, ଲେଖୁଛେ KNOB। Next one is knock, very easy. ଆମେ ଯେତେବେଳେ କିଛି ସାଉଣ୍ଡ କରୁଛେ ବା ସାଉଣ୍ଡ କ୍ରିଏଟ୍ କରୁଛେ ଜଣକୁ ସୂଚେଇବା ପାଇଁ ଯେ ଆମେ ଆଟେନସନ୍ ତାଙ୍କର ଚାହୁଁଛେ, ତ ସେଇ ଟାଇମ୍ରେ ଆମେ କହୁ ନକ୍। ନକ୍ ମାନେ ଠକ୍ ଠକ୍ କରିବା ଓଡ଼ିଆରେ। Next is knoll. Knoll means ଗୋଟେ ହାୟର ସର୍ଫେସ୍, ଆମେ କହିପାରିବା ସ୍ମଲ୍ ମାଉଣ୍ଟେନ୍, ଛୋଟ ପାହାଡ଼ ବା ହୁଡ଼ି ଆମେ ଯାହାକୁ ଓଡ଼ିଆରେ କୁହନ୍ତି, ତାକୁ ଆମେ କୁହନ୍ତି knoll. K silent, NOLL, knoll. Next knot, KNOT, K silent ରହୁଛି, NOT। Knot ମାନେ ହେଲା ଗଣ୍ଠି ପକାଇବା। ଓଡ଼ିଆରେ ଆମେ ଯେଉଁ କୁହନ୍ତି ଗୋଟେ କପଡ଼ାରେ କି ଗୋଟେ ଦଉଡ଼ିରେ ଗଣ୍ଠି ପକାଉ, ଆମେ ତାକୁ ଗୁଡ଼େଇକି ଗୋଟେ ନଟ୍ ବନାଉ, ତ ସେଇଠି ଆମେ ୟୁଜ୍ କରୁଛେ knot. I need four knots in that rope. ମୋତେ ସେଇ ରୋପ୍ରେ ଚାରିଟା ଗଣ୍ଠି ଦରକାର ଅଛି। Next is knowledge. K silent ରହୁଛି, KNOWLEDGE, D ବି ଏଠି ସାଇଲେଣ୍ଟ ରହୁଛି, ତ ନଲେଜ୍ ଯୋଡ଼େ ୱାର୍ଡ଼ ସାଇଲେଣ୍ଟ ରହୁଛି। ନଲେଜ୍ ମିନ୍ସ ଜ୍ଞାନ। ନକଲ। ନକଲ ମାନେ ଆମର ଯେଉଁ ଆଙ୍ଗୁଠି ଆଉ ପଞ୍ଝାର ଯେଉଁ ଜଏଣ୍ଟ ସର୍ଫେସ୍, ଯେଉଁ ବୋନ୍ଟା ରହୁଛି, ଏଟାକୁ ଆମେ ନକଲ କହୁଛେ। ଏଇ ଚାରିଟା କହୁଛି ନକଲ, ବା ୟାକୁ ବି ଆମେ ନକଲ ବୋଲି କହୁ। ତ ୟାକୁ ନକଲ କହୁଛେ ଆମେ। ଆମେ କହିବା ହାତ ଗଣ୍ଠି ବା ଆଙ୍ଗୁଠିର ଯେଉଁ ଗଣ୍ଠି, ତାକୁ ଆମେ ନକଲ ବୋଲି କହୁଛେ। ଯେଉଁ ଜଏଣ୍ଟଟା ରହୁଛି ହାତର ପଞ୍ଝା ଆଉ ଆଙ୍ଗୁଠି ଭିତରେ, knuckles, knuckles. Then next one is knapsack. Knapsack ଆମେ ଏତେ ୟୁଜ୍ କରନ୍ତିନି, ବଟ୍ ଗୋଟେ ବହୁତ ନୂଆ ଆଉ ଏଇଟା ଗୋଟେ କରେଣ୍ଟଲି ୟାକୁ ୟୁଜ୍ କରାହେଉଛି for backpack. So you can say knapsack. Knapsack means backpack, okay? ତ କେ ସାଇଲେଣ୍ଟ ରହୁଛି, ଆମେ କହୁଛେ knapsack, NAPSACK। K ଆମେ ଲେଖିଲା ବେଳେ ଆଡ଼୍ କରୁଛେ। ତ ନାପସାକ୍ ମିନ୍ସ ବ୍ୟାକ୍ ପ୍ୟାକ୍, ବା ଆପଣଙ୍କର ଆମେ ଓଡ଼ିଆରେ କହୁ ବସ୍ତାନି, ଯେଉଁ ବସ୍ତାରେ ଆମେ ବହି ପ୍ୟାକ୍ କରିକି ପିଠିରେ ଲଦିକି ନେଉ, ତାକୁ ଆମେ କହୁଛେ knapsack. Next is nail. Nail means ଗୋଟେ ବେଲ୍, ଯେଉଁଟା ଆମେ କହିପାରିବା ଡେଥ୍ ବେଲ୍, ମୃତ୍ୟୁର ଘଣ୍ଟି, ତାକୁ ଆମେ କହୁଛେ nail. Knelt. Knelt means knee down ଯେତେବେଳେ ଆମେ ହେଇକି ବସନ୍ତି, ଆଣ୍ଠୁରେ ଯେତେବେଳେ ବସନ୍ତି, ତାକୁ କୁହନ୍ତି ନେଲ୍ ଡାଉନ୍। ତ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା ନେଲ୍ଟ। ଆଣ୍ଠୁ ମାଡ଼ିକି ଜଣେ ବସିଲା, ତ I made him knelt down, okay? ତ ସେ ଆଣ୍ଠୁ ମାଡ଼ିକି ମୋ ସାମ୍ନାରେ ବସିଲେ। କୌଣସି ଭୁଲ କଲେ ବା କୌଣସି ଦଣ୍ଡ ମିଳେ, ନର୍ମାଲି ଆମେ ନିରେ ବସନ୍ତି ବା ଆଣ୍ଠୁରେ ବସନ୍ତି। Last one for today is knick-knack. Knick-knack ମାନେ ଆସବାବପତ୍ର ବା ବହୁତ ସାରା ଜିନିଷ ବା ୟୁଟେନ୍ସିଲ୍ ଯେଉଁଟା ଦରକାରରେ ନଥାଏ, ଅଦରକାରୀ ଜିନିଷ ବା ଗୋଟେ ପ୍ରପର ଅର୍ଡ଼ରରେ ନଥିବା ଜିନିଷ ବା ଏକ୍ସେସ୍ ଜିନିଷ ଯାହାକୁ ଆମେ କହୁଛେ, ଯେଉଁଗୁଡ଼ାକର ଏତେ ଆବଶ୍ୟକତା ନାହିଁ, ତାକୁ ଆମେ କହୁଛେ ନିକ୍ ନ୍ୟାକ୍। ଓଡ଼ିଆରେ ଆମେ ଯେଉଁ କହୁଛେ ବହୁତ ଅଦରକାରୀ ଜିନିଷରେ ରୁମ୍ଟି ଫୁଲ୍ ହେଇକି ଅଛି ବା the room is full of knick-knack and wooden furniture, okay? ତ ରୁମ୍ଟି ବହୁତ ସାରା ଫର୍ଣ୍ଣିଚର ଆଉ ଅଦରକାରୀ ଆସବାବପତ୍ରରେ ଫୁଲ୍ ହେଇକି ଅଛି, ସେଠି ଆମେ କହୁଛେ knickknacks. The room is full of knickknack and wooden furnitures. Thank you so much for watching us today. ଆଜି ଆମେ ବହୁତ ନୂଆ ୱାର୍ଡ଼ର ପ୍ରନାଉନ୍ସିଏସନ୍ ଆଉ ତାର ଅର୍ଥ ଜାଣିଲେ। ସ୍ପେଶାଲି କେ ଯେଉଁଠି ସାଇଲେଣ୍ଟ ରହୁଛି ଯେଉଁ ସବୁ ଶବ୍ଦରେ, ତା ବିଷୟରେ ଆମେ ଆଜି ଶିଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ଲାଇକ୍ ଆଉ ସେୟାର କରିପାରିବେ ଭିଡ଼ିଓକୁ ଯେଉଁମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ ଫ୍ରିରେ, ଆଉ ଫଲୋ କରିପାରିବେ ଆମ ଚ୍ୟାନେଲକୁ, and stay tuned for more updates. Take good care of yourself till the next one. Take care. Bye bye.